ଭାଙ୍ଗିବ? ସରକାର, ତୁମର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ? ସରକାର, ତୁମେ ଚାଷୀର ଦାବି ମାନି ନିଅ। ସରକାର, ତୁମେ ଚାଷୀର ଦାବି ମାନି ନିଅ, ନହେଲେ ଗାଦି ଛାଡ଼ି ଦିଅ, ନହେଲେ ଗାଦି ଛାଡ଼ି ଦିଅ। ସରକାର, ତୁମେ ଚାଷୀର ଦାବି ମାନି ନିଅ, ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ମିଲରଙ୍କ ଅବହେଳାରେ ଅଟକିଲା ଧାନ ଉଠାଣ, ଆନ୍ଦୋଳନରେ ରେମତା ଚାଷୀ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ରେମତା ମଣ୍ଡିରେ ଧାନ କ୍ରୟ ଓ ଉଠାଣ କାର୍ଯ୍ୟରେ ଚରମ ଅବ୍ୟବସ୍ଥା ଦେଖାଦେଇଥିବାରୁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଷ୍ଟ ଅର୍ଜିତ ଧାନ ମଣ୍ଡିକୁ ଆଣି ରଖିଥିଲେ ମଧ୍ୟ ମିଲରମାନେ ଧାନ ଉଠାଣକୁ କରୁନଥିବାରୁ ଶତାଧିକ ଚାଷୀ ଆର୍ଥିକ କ୍ଷତିର ଆଶଙ୍କାରେ ରହିଛନ୍ତି। ଏହି ସମସ୍ୟାକୁ ନେଇ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀ ସିଏସ୍ଓଙ୍କୁ ଲିଖିତ ଅଭିଯୋଗ ପତ୍ର ଦେବା ସହ କାର୍ଯ୍ୟାଳୟ ଘେରାଉ କରି ଧାରଣାରେ ବସିଛନ୍ତି। ଚାଷୀମାନଙ୍କ ସୂଚନା ଅନୁଯାୟୀ, ରେମତା ଫେକ୍ସ ପାଇଁ ମୋଟ ପାଞ୍ଚଟି ରାଇସ୍ ମିଲ୍କୁ ଧାନ ଉଠାଣ ଦାୟିତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ମହାରାଜା ଫୁଡ୍ ପ୍ରଡକ୍ଟ, ଶ୍ରୀଜୀ rice mill private limited, Vinayak food product, ମା କାଳାବତୀ ରାଇସ୍ ମିଲ୍ ଏବଂ ଶ୍ରୀଜୀ ପ୍ୟାଡି ପ୍ରୋସେସର୍ସ। କିନ୍ତୁ ଅଭିଯୋଗ ହୋଇଛି ଯେ କେବଳ ମହାରାଜା ଫୁଡ୍ ପ୍ରଡକ୍ଟ ପକ୍ଷରୁ ଧାନ ଉଠାଣ କରାଯାଇଥିବା ବେଳେ ଅନ୍ୟ ଚାରୋଟି ମିଲ୍ ପକ୍ଷରୁ କୌଣସି ସହଯୋଗ ମିଳିନାହିଁ। ବର୍ତ୍ତମାନ ରେମତା ମଣ୍ଡିରେ ପ୍ରାୟ 3896 ପ୍ୟାକେଟ୍ ଧାନ ପଡ଼ି ରହିଛି। ଏପର୍ଯ୍ୟନ୍ତ ମାତ୍ର 267.04 କ୍ୱିଣ୍ଟାଲ ଧାନ ଉଠାଣ ହୋଇଥିବା ବେଳେ ପ୍ରାୟ 32,000 କ୍ୱିଣ୍ଟାଲ ଧାନ ବଳକା ରହିଛି। ଧାନ ଦୀର୍ଘ ଦିନ ଧରି ମଣ୍ଡିରେ ପଡ଼ି ରହିଥିବାରୁ ଏହାର ଗୁଣବତ୍ତା ନଷ୍ଟ ହେବା ସହ ଚାଷୀମାନଙ୍କ କ୍ଷତି ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଚାଷୀମାନେ କହିଛନ୍ତି ଯେ ଯଦି ଆସନ୍ତା 9 ଜୁନ୍ 2026 ସୁଦ୍ଧା ଅନ୍ୟ ମିଲରମାନଙ୍କ ଗାଡ଼ି ମଣ୍ଡିରେ ପହଞ୍ଚି ଧାନ ଉଠାଣ ନକରେ, ତେବେ ଅନେକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯିବ। ଏହାଫଳରେ ସେମାନେ ସରକାରୀ ସହାୟକ ମୂଲ୍ୟରେ ଧାନ ବିକ୍ରି କରିବାର ସୁଯୋଗ ହରାଇବେ ଓ ବଡ଼ ଧରଣର ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏହି ପରିସ୍ଥିତିର ପ୍ରତିବାଦରେ ରେମତା ଅଞ୍ଚଳର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବସିଛନ୍ତି। ସେମାନେ ମୁଢ଼ି ଖାଇ ପ୍ରତୀକାତ୍ମକ ଭାବେ ଧାରଣା ଜାରି ରଖିଥିବା ବେଳେ ଧାନ ଉଠାଣ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଦାବିପତ୍ରରେ ପିଣ୍ଟୁ ସାହୁ, ଚନ୍ଦ୍ରମଣି ସାହୁ, ନୀଳ ବିଶ୍ୱାଳ, ଭରତ ପ୍ରଧାନ, ସତୀଶ କୁମାର ଭୋଇଙ୍କ ସମେତ 35ରୁ ଅଧିକ ଚାଷୀ ସ୍ୱାକ୍ଷର କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଚାଷୀମାନେ ଆହୁରି ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିପାରନ୍ତି ବୋଲି ସତର୍କ କରିଛନ୍ତି।
କେନ୍ତା ହିସାବେ ଆମେ କରୁଛୁ ଯେ ତିଆର କରୁଛୁ। ବରଗଡ଼ ହେଉଛି ଭାତହାଣ୍ଡି ବରଗଡ଼ ଜିଲ୍ଲାଟା, ଠିକ୍ କଥା। 11 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲାନ, ବର୍ତ୍ତମାନ ସୁଦ୍ଧା ଖାଲି ମହାରାଜାର ଯୋଡ଼େ ଟ୍ରକ୍ ଧାନ ଯାଇଛେ। ଆଉ ଯେତ୍କି ମିଲର୍ସ ପର୍ଯ୍ୟନ୍ତ କିଏ ଡୁଙ୍ଗି ନାଇଁ ଦେଖବାର୍ କି ପାଖ୍କେ ବି ନେଇ ଯିବାର୍। ଯେତ୍କି ଫୋନ୍ ଫାନ୍ ଜାଣା କଲେ ବି କାମ ନାଇଁ ଦେବାର୍। ଭାଇ ଆଜି କହୁଥିଲା ଇଏ ଘରକେ ଗଲ ତ ସେ କଟର ବାଲା ପଇସା ମାଗିବା ବା ସେ ଭୁଜାର ମାନେ ପଇସା ମାଗିବେ, କାଁ କରି ଯିମୁ କିଲା ପାଇମୁ ଇନ ବସିଥିସୁଁ, ଯେନ୍ଟା ହେବା ମୁଠେ କେନ୍ ମନ୍ଦିର ମୁନ୍ଦର ଡାକମୁ, ଖାଇମୁ, ଆନ ଶୋଇଥିମୁ।
ମିଲର୍ସ ମାନେ କାଁ ନାଇଁ ଯିବାର ମଣ୍ଡି?
ଭଗବାନ ବୁଝବା, ସେଟା ଅଫିସର ମାନେ ଜାନବେ କାଲେ ନାଇଁ ଯିବାର ଯେ ନା। ଧୀରେ ଧୀରେ ଉଠବା, ଧୀରେ ଧୀରେ ଯିବା, କେବକେ ସେ ଧୀରେ ଧୀରେ ଉଠବାର, କେବକେ ଧୀରେ ଧୀରେ ଯିବା, ଏଟା ଠିକ୍ କଥା ଆଜ୍ଞା। ମୌସୁମୀ ବାୟୁ ପରେ 4 ତାରିଖ କେରଳ ଛୁଇଁବା ବାଲା ନ ତ ଆମର ଜୀବନ ହାଲାଲ ଟପ୍ ଟପ୍। ବିଚାର କରୁନ୍ତୁ ତ କେତେ କାମ ଧନ୍ଦା ଛାଡ଼ିକି ଆମେ ଇନକେ ଆସିଛୁ ଯେ ଲୋକଙ୍କ ସରକାର ପରେ ଏଇଟା ଲୋକମାନେ କାଲି ଆସିବେ ସରକାର ନିକେ? ସରକାର ତାର ବ୍ୟବସ୍ଥା କରିବା କଥା, ଜାଣବାର କଥା। ହେତି ଦିନ ମଣ୍ଡି ଷ୍ଟାର୍ଟ ହେଲାନ, ମୋଟା କିଏ ଶୁଣବାନି ଆମର କଥା। ବାଧ୍ୟ ହେଇକି ଅଫିସକେ ଆଇଛୁ। ଇନୁ ଇଆଡ଼କେ ଟିକେ ଆମେ ଟିକେ ଭୟଙ୍କର ରୂପ ନେବାର ପଡ଼ବା, ଯେନ୍ଟାକି ସିଧା ଆଙ୍ଗୁଠି ଘି ନା ବାହାରେ, ଟିକେ ବାଁକ କରବାର ପଡ଼ବା ଆଜ୍ଞା।
ଆପଣ ଅଫିସର ମାନଙ୍କୁ ଆଗରୁ ଜଣେଇଥିଲେ କେଁ ଏ ବାବଦରେ?
ସବୁଦିନ ଆମର ଯେନ୍ ହାଇକମାଣ୍ଡ ମାନେ ଯେନ୍ ଆମର ଯେନ୍ ମଣ୍ଡିର କମିଟି ଅଛନ୍, ସବୁବେଳେ ଯୋଗାଯୋଗ କରୁଛନ୍। ଯେତେବେଳେ ଏସବୁର କଥା ନାଇଁ ଶୁଣିଲେ, କିଛି ନାଇଁ କାମ ପାଇଲା, ବାଧ୍ୟ କରି ସବୁ ଚାଷୀମାନେ ଖେତ ଖଲା ସବୁ ଛାଡ଼ିକିରି ଆଇଛୁ ଆଗେ। ଆଉ କାଁ କରମୁ? ଗଞ୍ଜ ପିତଳ ଆନମୁ ଯାଉଛେ ମୁଠେ ଉଲାମୁ, ଆମର ଉପାୟ କିଛି ନାଇଁନ ଆରୁ। ବାଧ୍ୟ ହେଇକିରି ଇନୁ ପଠାମୁ, ଇନ ରହିମୁ। ତ ଯେତେବେଳେ ତକ୍ ଆମର ଯେନ୍ ମାନେ ଆଜ୍ଞା ମାନେ ଅଛନ୍ ଯେ ରେମତା ମାର୍କେଟ ମଣ୍ଡିକେ ଯେନ୍ ଯେନ୍ ମିଲ୍ ମାନେ ପଡ଼ିଛେ, ସେ ସମସ୍ତଙ୍କୁ ଡାକିକିରି ଯଦି ନାଇଁ କହିବେ ଆର୍ ଡେଲି ଯଦି ଗାଡ଼ି ନାଇଁ ପଠାବେ ବଲି ଅନଶନ ଚାଲିଥିବା। ଆମର ଉପାୟ କିଛି ନାଇଁ ଆରୁ ଘରକେ ଯିମୁ ତ ପଇସା ମାଗି ଯାଉଛନ୍ ନା, ପଇସା କେନ ପାଇମୁ କହ? ଆମ ଧାନ ଏତ୍କି ଦୂର ରେଡ଼ି ହେଲାନ।
ତ ଦାବି ପୂରଣ ହେଲେ ଆପଣମାନେ ବସିଥିବେ ନା?
ରନ୍ଧା ବସାମୁ ଇନୁ ଯା ମଞ୍ଚ ପତଲାନ ଆଜି ଇନୁ ରାନ୍ଧମା, କାଁ କର୍ମା?
ନରେନ୍ଦ୍ର ପ୍ରଧାନ।
କାଣା ସମସ୍ୟା ହେଇଛି ଆଜି ଧାରଣା ଦେଇଛନ୍?
କାଣା ସମସ୍ୟା ବୋଲେ ଆମେ ତ କହି ଟିକେ ନା ଜାଣୁ। ଆମର ଧାନ କେନ୍ତା ରଖମା, ଆମର ରେମତା ମଣ୍ଡି ନ ଉଠବା, ସେ ଚିନ୍ତା ଲାଗି ଆମେ ଆଇଛୁ। ଆମେ ମୁରୁଖ ଲୋକ।
କାହିଁ ନାଇଁ ଉଠବାର ଧାନ?
କାଁ ଯେ ନାଇଁ ଉଠବାର ବୋଲେ ହେବା? ଏଟା ଯେ ଟ୍ରକ୍ ନେ ପଠାବାର, କିଛି ନେ ପଠାବାର। ଏମାନେ ଚୌକି ବଇଛନ୍, ପଙ୍ଖା ଦେଲା ଝୁଲୁଛନ୍, ଆର୍ ଆମେ କାଣା ବଇଛୁ? ଚାଷୀ ଲୋକ ଭୁକେ ଶୋଷ ମରିକରି ଧାନ ଦିଟା ଦିଟା କରିଛୁ, ମଣ୍ଡି ନ ଜୁଗିଛୁ।
ତ
ଏମାନେ ଫର ଫର ପଙ୍ଖା ପିନ୍ଧୁଛେ, ତା ଦ୍ୱାରା ବଇଛନ୍ ଅଫିସର ମାନେ। କେନ୍ସି ସଲାରି ଟ୍ରକ୍ ଉଠେ ନ ପଠାବାର। ଆମର ଡେଲି ରେମତା ମାର୍କେଟକେ 5ଟା 6ଟା ଟଙ୍କା ଟ୍ରକ୍ ପଠାଉନ୍। ଆମର ଧାନ କେନ୍ତା ଆମର ମଣ୍ଡି ନ ଉଠବା ଯେ ସେ ଚିନ୍ତା କରୁନ୍। ନା ଇନୁ ନାଇଁ ଯାଉ।
ମୋର୍ ନାଁ ଗଙ୍ଗାଧର ପ୍ରଧାନ। ବରପାଲି ବ୍ଲକ ରେମତା ପଞ୍ଚାୟତର ଧାନ ମାର୍କେଟନୁ ଆମେ ଆସିଛୁଁ। ଆମର 11 ତାରିଖନୁ ଟୋକନ ବାହାରିଲାନ, ଏତେ ଆର ମାସର 3 ତାରିଖ ହେଲାନ, କେନ୍ସି ଗାଡ଼ି ମଟର ନାଇଁ ଯିବାର। ଖାଲି ମହାରାଜାର ଦୁଇଟା ଗାଡ଼ି ଯାଇଛେ ଆର୍ ଧାନ ଆନିଛେ। ଇ 8 ତାରିଖନୁ କାର୍ଡ଼ ମାନେ ଉଡ଼ି ବସବା। ତାପରେ ଆମେ ଧାନ ମାନେ ଦାଇ ନେଲୁ, ଲେବର ଘରେ ବସୁଛେ, କଟର ବାଲା ଆସିକିରି ଘରେ ବସୁଛେ, କେନ୍ ଛୁଆ ଟ୍ୟୁସନ୍ ପଢ଼ୁଛେ, ଟ୍ୟୁସନ୍ ଫି ଦେଇ ନା ପାରବାର୍, ହସ୍ପିଟାଲ ଯିବାର ଲାଗି ବି ଆମର ପାଖେ ପଇସା ନାଇଁନ। ତ ଚାଷ କରିକିରି 6 ମାସ ପରେ ସେ ଧାନ ଦିରାକ ଅର୍ଜନ କରୁଛେ, ସେ ଇହାଦେ ବି ସେ ଧାନର କିଛି ମୂଲ୍ୟ ନାଇଁନ। ଇଆଡ଼େ ସିଏସ୍ଓକେ ଫୋନ୍ କରୁଛୁଁ, ସପ୍ଲାଇକେ ଫୋନ୍ କରୁଛୁଁ, ହଁ ଗାଡ଼ି ଯିବା ଯିବା ବୋଲୁଛନ୍, କାହିଁକି ଗାଡ଼ି ମଟର କିଛି ନାଇଁ ହେବାର୍। ଲାଷ୍ଟକେ ଆମେ ମାର୍କେଟ ନୁ ଜୁଗଲୁ ଜୁଗଲୁ, ଇହାଦେ ଆମର ଧାନ ଚାଉଳ ସବୁ ଖେତା ପଡ଼ିଛେ ଆର୍ ଆସିକିରି ଏଇଟା ସପ୍ଲାଇ ଅଫିସକେ ଘେରାଉ କରିଛୁଁ। ଏଇଟା ଯିବା ବୋଲିକିରି କହୁଛନ୍, କିନ୍ତୁ ନାଇଁ ଯିବାର ତ ଆମର ବିଶ୍ୱାସ କେନ୍ତେ ହେବା ଆଜ୍ଞା? ଆମର ମାର୍କେଟ ନିକେ ଗାଡ଼ି ନାଇଁ ଯିବାର ତ ଆମେ ଇନୁ ନାଇଁ ଯାଉ। ଇନୁ ଥିଲେ ପଛେ ଶାନ୍ତିରେ ଯିମୁ। ଧାନ ଉଠିଲେ ତ ଆମେ କେନ୍ ଲେବରକେ ପେମେଣ୍ଟ ଦେମୁ କି କେନ୍ ଗାଡ଼ି ବାଲାକେ ପେମେଣ୍ଟ ଦେମୁ କି କେନ୍ ଛୁଆକେ ହସ୍ପିଟାଲ ନେମୁ? 6 ମାସେ ଥରେ ବିକୁଛୁ ଆଜ୍ଞା। ସେ 6 ମାସେ ଥରେ ବି ଯଦି ଟାଇମ୍ରେ ନାଇଁ ବିକି ପାରିଲୁ, ଚଲମୁ କେନ୍ତେ? ଆମେ ତ ଚାକିରି ନାଇଁ କରବାର୍, ମାସ ପଡ଼ିଲେ ଆମର ଦରମା ପଡ଼ୁଛେ। ସବୁଦିନ ଯଦି ଗାଡ଼ି ଯିବା ବୋଲି ପ୍ରତିଶ୍ରୁତି ଦେବେ, ଆମେ ଏନୁ ଛାଡ଼ିକିରି ଯିମୁ, ନହେଲେ ନାଇଁ ଯାଉ।
ନାଇଁ ଯାଉ।
ଦାବି ପୂରଣ ହେଲେ କାଣା କରିବେ?
ଦାବି ପୂରଣ ନହେଲେ ନାଇଁ ଯାଉ। ଯାହା ଦୂର ହେବା, ଜୀବନ ଗଲେ ବି ଆମେ ତୈୟାର ହଉଁ।
ଇନୁ ବସିଥିବେ?
ଘରେ ଥାଇକିରି ତ କିଛି ଶାନ୍ତିରେ ରହି ନା ପାରବା, ଇନୁ ବସିଥିମୁ ଆମେ।
ମାର୍କେଟ ଯାଉଛି।
ଏଇଟା ବରପାଲି ବ୍ଲକ ରେମତା ପଞ୍ଚାୟତର ମାର୍କେଟରୁ ଆସିଛୁ। ଆଉ ମାର୍କେଟନୁ ନା ଉଠବାର୍ ଲାଗି ଆମେ ଏଇଟା ଚାଷୀମାନେ ସିଏସ୍ଓ ଅଫିସ୍କେ ଆଇଛୁ, ଯେନ୍ଟାକି ଚାଷୀମାନେ ବହୁତ ହଇରାଣରେ ପଡ଼ିଛୁ। ଆଉ ସକାଳୁ ଆସିକିରି ଆମେ ଚାଷୀମାନେ ବହୁତ ଭୋକା ଶୋଷା ଇନୁ ଅଛୁଁ ବୋଲିକିରି ମୁଢ଼ି ମୁଢ଼ା ଯୁଡ଼େ, ଆମର୍ ଚାଷୀକର ଖାଦ୍ୟ ଏ ବେଲା ଯୁଡ଼େ ଆନିକିରି ଖାଇଲୁ ଇହାଦେ। ଆରୁ ଏନ୍ତେ ପାଏନ୍ ପୁନା ଟିକେ ପିଇ ପୁଆ କରି ଅଛୁଁ। ଆଉ ଆଜ୍ଞାକୁ ଆମର୍ ଯେନ୍ ଅସୁବିଧାଟା ଜଣେଇଛୁ, ଯଦି ସେ ଅସୁବିଧା ସମାଧାନ ନାଇଁ ହେବା ତ ଆମେ ଏଇ ଜାଗାକେ ଛାଡ଼ିକିରି ନାଇଁ ଯାଉଁ। ଆମର୍ ଅସୁବିଧାର ସମାଧାନ ଯେତେବେଲେ ଯାକେ ନାଇଁ ହେବା, ଆମେ ଇନୁ ବସିଥିମୁ। ଜାଣା ହଉ ମୁଠେ ଅଧେ ଘଣ୍ଟା ଖାଇ ଖୁଆକିରି ପାଏନ୍ ପୁନା ଟିକେ ପିଇ ପୁଆକିରି ରହେମୁ, ଆରୁ ସମାଧାନ ନାଇଁ ହେବାର୍ ଯାଏ ନାଇଁ ଯାଉଁ। ଆମର୍ ରେମତା ଗାଁରେ 33,000 କୁଇଣ୍ଟାଲର ଆମର୍ ମାର୍କେଟ ଏ, ଯେନ୍ଟାକି ସେତ୍କି ଟାର୍ଗେଟ୍ ଅଛି ଆମର୍। ସେ ଭିତରୁ ମହାରାଜା ମିଲ୍ ଦୁଇ ଗାଡ଼ି ଧାନ ନେଇଛେ, ଆଉ ବାକି କେହନି ମିଲ୍ ବାଲେ ନା ଆସବାର୍। ସେ ମଣ୍ଡିକେ ପାଞ୍ଚଟା ମିଲ୍ର ଯେନ୍ ଟାର୍ଗେଟ୍ ଆସିଛେ, ସେ ବାକି ମିଲ୍ ବାଲେ ଆମର୍ ମାର୍କେଟ୍କେ ଦେଖିଗଲେ ନା ଆସବାର୍ କି ତାକର୍ କିଛି ଗାଡ଼ି ମଟର କିଛି ନା ଆସବାର୍। ବେଲେ ଚାଷୀ ଆମର୍ ଅସୁବିଧାରେ ପଡ଼ିଛୁଁ। ଆଜି କିଛି ଦିନ ଗଲେ ବର୍ଷା ହେଇଯିବା, ଚାଷୀମାନେ ବହୁତ ଅସୁବିଧାରେ ପଡ଼ବେ ବୋଲିକିରି ସେଥିର୍ଲାଗି ଆମେ ଏଇଟା କିଛି 4-5 ଦିନର ଆଗ ଷ୍ଟେପ୍ଟେ ନେମା ବୋଲିକିରି ଆସିଛୁଁ ଇନକେ। ଆରୁ ଆମର୍ ଅସୁବିଧାର ସମାଧାନ ଯଦି ନାଇଁ ହେଇପାରବା ବୋଲେ ଆମେ ଇନୁ ନାଇଁ ଯାଉଁ, ଇନୁ ରହେମୁ। ଖାନା ପିନା କରିକିରି ଯେତେ ଦିନ ଲାଗ୍ବା ଇନୁ ରହେମୁ, ଆର୍ ନାହେଲେ ନାଇଁ ଯାଉଁ।
ଆମେ ଧାନ ମାର୍କେଟ, ରେମତା ମାର୍କେଟ, ବରପାଲି ବ୍ଲକ ରେମତା ପଞ୍ଚାୟତ ଆମର ମାର୍କେଟ ଅଛି। ଆମର ଧାନ ନାଇଁ ଉଠବାର୍ ଲାଗି ଆମେ ସବୁ ଚାଷୀମାନେ କାଲି ବେଲବୁଡ଼େ କଥା ଲାଗଲୁ। 11 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲାନ, ବର୍ତ୍ତମାନ ସୁଦ୍ଧା ମିଲର୍ସ ମାନେ ନାଇଁ ଆବାର୍ କି। ଆମର୍ ମିଲ୍କେ, ଆମର୍ ମଣ୍ଡିକେ ନାଇଁ ହେଲେ ବି 5ଟା ନା 6ଟା ରାଇସ୍ ମିଲ୍ ପଡ଼ିଛେ। କିନ୍ତୁ ମହାରାଜା ଖାଲି ଦୁଇ ଟ୍ରିପ୍ ନେଇଛେ, ବାକି କେହି ନାଇଁ ଆସବାର୍। ବୋଲେ କାଲି ସନ୍ଧ୍ୟାରେ ଆମେ ଚାଷୀମାନେ ମିଟିଂ କଲୁ ଆର୍ କାଲିକେ ଆମେ ବରଗଡ଼ କଲେକ୍ଟର ଅଫିସ୍, ସେ ଆମ ଅଫିସ୍କେ ଯିମା ଯୋଗାଣ ବିଭାଗ ନିକେ। ଆମେ 8 ବଜେନୁ ବାହାରିକିରି ଆଇଲୁନ ଆଜ୍ଞା, ଖାନା ପିନା କିଛି ନାହିଁ, ସବୁ ଭୋକେ ଶୋଷେ ଅଛୁ। ଇଆଡ଼େ ସିଆଡ଼େ ବେଲେ ପିଲାମାନେ ଚାଷୀମାନେ ପାନି ଛିନିକିରି ପିଉଥିଲେ। ତ ସେ ଯାଇ ଗୋଟେ ଆଜ୍ଞା ଦେଖିଲେ, କାଁ ହେଲା ବାବୁ ବୋଲେ, ଏନ୍ତା ଏନ୍ତା କଥା ଆଜ୍ଞା, ଆମର ଧାନ ମଣ୍ଡି ନାଇଁ ଉଠବାର୍, ଏଥିଲାଗି ଆମେ ଆସିଛୁ। ତ ଖାନା ପିନା ନାଇଁ, ଖାନା ପିନା କିଛି ବ୍ୟବସ୍ଥା ନାଇଁ ଆଜ୍ଞା, କିଏ ଖାଇଛେ କିଏ ନାଇଁ, ଚାହା ଟିକେ ପିଇଛେ। ତ ସେ ଆଜ୍ଞା ଦୟା କଲେ, ମୁଢ଼ି ଆର୍ ମିର୍ଚା ଆଣିଦେଲେ। ଆର୍ ଆମର ଚାଷୀ କଥା ଜାଣିଛନ୍, ଆମେ ଲାଲି ଚାହା ଟିକେ ମୁଢ଼ି ଗୁଡ଼ାଦୁ ହେଲେ ଆମର ବେଲେ ଚଲସି।
ଆଉ ବାସି ପଖାଳ ବ୍ୟବସ୍ଥା କିଛି ନାଇଁନ। ସେ ଆଜ୍ଞା ଦୟା କଲେ ବୋଲିକିରି ମୁଢ଼ି ଗୁଡ଼ା ଆଣିକିରି ଆଜ୍ଞାକୁ ବି ଡାକଲୁ, ନିଜେ ଆମ ସାଙ୍ଗେ ଖାଇଛନ୍ ଆଉ ବଇଛୁଁ। ଆଜି ଯେତେ ଦିନ ବେଲ ତକ ଆମର ସମସ୍ୟାର ସମାଧାନ ନାଇଁ ହେବା, ଇନୁ ଏନ୍ତା ପଡ଼ିଥିମୁ। ଫେର୍ କେନ୍ କେନେ ଯିମୁ, ମାଗି ଯାଇକି ଆନମୁ ଆର୍ ଭାତ ପଖାଳ ଆନମୁ, ଖାଇମୁ, ଝଗଡ଼ା କରମୁ, ନା ତ ରନ୍ଧା ବଢ଼ା କରମୁ ଆର୍ ଖାଇମୁ ଆଉ ଏନ ପଡ଼ିରମୁ। ଆମର ସମସ୍ୟାର ସମାଧାନ ହେଲେ ଆମେ ରେମତାକେ ୱାପସ ଯିମୁ, ନାଇଁ ହେଲେ ଆମର ଅଲଗା ପଦକ୍ଷେପ ଫେର୍ ଆମେ ନେମୁ। ତ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ସରକାର ଆମର ଟିକେ ବିଚାର କରୁନ୍, ଟିକେ ଚିନ୍ତା କରୁନ୍। ଆମେ ଚାଷୀ କେତେ ଦହଗଞ୍ଜ ହେଇକିରି ଚାଷଟେ କରୁଛୁ, ଧାନ କେତେ କମଉଛୁ, ବିଚାର କରୁନ୍ ଯେ ବର୍ତ୍ତମାନ 11 ତାରିଖନୁ ମଣ୍ଡି ଷ୍ଟାର୍ଟ ହେଲାନ ବୋଲେ ସବୁ ଜାଗାନୁ ଯାଇକିରି ସେ ଆମର ଲେବର ମାନେ ଘରେ ବସିଛନ୍, ଟ୍ରାକ୍ଟର ବାଲା ଘରେ ବସିଛେ, ହାର୍ଭେଷ୍ଟର ବାଲା ଘରେ ବସିଛେ, ପଇସା କେନ୍ ପାମୁ ଦେମୁ? ଧାନ ବିକଲେ ତ ଦେମୁ। ବୋଲେ କାଁ କରମୁ ଆଜ୍ଞା? ଲୋକଙ୍କର ସରକାର ଠିକ୍ ହେ, ଲୋକ ଅଛୁ କିନ୍ତୁ ସରକାର ନାହିଁ, ଆମର କଥା ନାଇଁ ଶୁଣବାର୍। ତ ଯେତେବେଲେ ତକ ନା ଶୁଣବେ, ସେତେବେଲେ ତକ ଆମେ ଇନ ପଡ଼ି ରହିମୁ।
ମୁଁ ହେଉଛି CSO ବରଗଡ଼।
ନାଁଟା ଆଜ୍ଞା?
ବିଘ୍ନରାଜ ମହାପାତ୍ର।
ଆଜ୍ଞା, ଚାଷୀମାନେ ଆସିଛନ୍ତି, ଆପଣ ଅଫିସରେ ଅଛନ୍ତି, ବସିଛନ୍ତି, ଧାରଣା ଦେଇଛନ୍ତି, କ'ଣ କହିବେ? କ'ଣ ସମସ୍ୟା ରହିଛି ଆଉ ତାଙ୍କର ସମାଧାନ କ'ଣ କରୁଛନ୍ତି?
ହଁ, ତାଙ୍କର ସମସ୍ୟା ହେଲା ସେମାନେ ଚାହୁଁଛନ୍ତି ଅତି ଶୀଘ୍ର ବହୁତ ସଂଖ୍ୟକ ଗାଡ଼ି ପଠେଇକି ଧାନ ଉଠେଇ ଦେବା ପାଇଁ। କିନ୍ତୁ ଆମେ ସେଥିପାଇଁ ଏଇ ସମସ୍ୟାର ତାଙ୍କ ଯେଉଁ ସମାଧାନ କରିବା ପାଇଁ ଆମର ACSO ଆଉ ଉପଜିଲ୍ଲାପାଳ ମହୋଦୟ ତାଙ୍କ TPCରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଆମ ଗାଡ଼ି ଲାଗିକି ଉଠୁଛି, ଆଉ ପୁଣି ଆମେ ଗାଡ଼ି ଯିବାର ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ଧୀରେ ଧୀରେ ନିଶ୍ଚୟ ସବୁ ଉଠିଯିବ।
ସେମାନେ ବର୍ଷା ଆସିଯିବ, ପାଣି ସବୁ ଧାନ ଖରାପ ହେଇଯିବ, ସେଥିରେ ଚିନ୍ତାରେ ଅଛନ୍ତି। ତା ପାଇଁ ପ୍ରଶାସନ କ'ଣ ପ୍ରସ୍ତୁତ?
ସେଥିପାଇଁ ଆମେ ଫେଜ୍ ମ୍ୟାନରରେ ସେମାନଙ୍କୁ ଆଣିବା ପାଇଁ କୁହାହେଇଛି। ଆଉ ସେମାନେ ଯେଉଁ ଆଣିବେ, ତାଙ୍କ ପାଇଁ ଯେଉଁ ଧାନ ନେଇକି ଆସିବେ, ତାଙ୍କୁ ଆମେ ଟର୍ପଲିନ୍ ଦେବୁ। ତାପରେ ତାର ଆମେ ଟେଷ୍ଟିଂ କରିବୁ। ଟେଷ୍ଟିଂରେ ଯେଉଁମାନେ ପାସ୍ ହେବେ, ସାଙ୍ଗେ ସାଙ୍ଗେ ତାଙ୍କର ଉଠେଇ ଦିଆଯିବ।
ଏବେ ଆମେ ଦେଖିଲୁ ଯେଉଁମାନେ ବସିଛନ୍ତି ସେମାନେ ମୁଢ଼ି ଖାଉଛନ୍ତି, ଅଭିନୟ ପ୍ରୟାସ କରୁଛନ୍ତି ପ୍ରତିବାଦ କରିବାରେ, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଗଣତନ୍ତ୍ରରେ ତ ସମସ୍ତଙ୍କର ମାନେ ଦାବି ଜଣେଇବା, ଅଭିଯୋଗ କରିବାର ଅଧିକାର ଅଛି। ସେମାନଙ୍କ ପ୍ରତି ଆମର ସମ୍ବେଦନତା ରହୁଛି। ଆଉ ଆଇନ କାନୁନର ଭିତରେ ଯାହା ଆମେ ତାଙ୍କୁ ସାହାଯ୍ୟ ହେଇପାରିବ ପାରୁ ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ମଧ୍ୟ ସ୍ପେଶାଲି ତାଙ୍କ ପାଇଁ ଦୃଷ୍ଟି ଦେଇକି ତାଙ୍କ ସମସ୍ୟାର ସମାଧାନ ଯେମିତି ହେଇପାରିବ ତାର ବ୍ୟବସ୍ଥା ଆମେ କରିବୁ। ଏବଂ ମୁଁ କହି ରହିବାକୁ ଚାହେଁ, they are the first stakeholder, farmers. ସେମାନେ ହେଉଛନ୍ତି ଅନ୍ନଦାତା। ସେମାନେ ଆମର ସିଷ୍ଟମର, ଏଇ ଯେଉଁ ପ୍ରକ୍ୟୁରମେଣ୍ଟ ସିଷ୍ଟମର ଫାଷ୍ଟ ଷ୍ଟେକ୍ ହୋଲ୍ଡର। ତାଙ୍କ ପାଇଁ ଆମେ ନିଶ୍ଚୟ ସବୁଠୁ ଅଧିକ ସମ୍ବେଦନଶୀଳ ହେବୁ ଏବଂ ତାଙ୍କର ସମସ୍ୟାର ଯେମିତି ସମାଧାନ ହେଇପାରିବ ତା ପାଇଁ ଯଥେଷ୍ଟ ଚେଷ୍ଟା କରିବୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।